ଏ ଟ୍ରିକ୍ଟି ଖାଲି ଆପଣଙ୍କ ଫୋନ୍ରେ କରିସାରିବା ପରେ ଏବେ ଯଦି ଆପଣଙ୍କ ଫୋନ୍କୁ କାହାର କଲ୍ ଆସିବ ଆଉ ଆପଣଙ୍କ ଫୋନ୍ର ସେ କଲ୍କୁ ଯଦି କିଏ ଦେଖିବ, ତାହେଲେ ସେ ଏମିତି ଚାହିଁକି ଆପଣଙ୍କୁ କହିବ,
वाह, क्या सीन है!
ତ କ'ଣ ରହିଛି ଏ ସିକ୍ରେଟ୍ ଟ୍ରିକ୍, କିଭଳି ଆପଣ ଆପଣଙ୍କ କଲ୍ ସ୍କ୍ରିନ୍କୁ ପୁରା ନେକ୍ସଟ ଲେବୁଲର କରିନେଇ ପାରିବେ? କେବଳ ସେତିକି ନୁହଁ, ଏବେ ଆପଣଙ୍କ ଫୋନ୍କୁ ଯିଏ କଲ୍ କରିବ, ପୁରା କଲ୍ ଆସିବା ଟାଇମ୍ରେ ଆପଣଙ୍କ ଫଟୋ ଶୋ କରିବ। ତ କ'ଣ ରହିଛି ଟ୍ରିକ୍, ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ ଆଉ ଲାଇକ୍ ଟାର୍ଗେଟ୍ କମ୍ପ୍ଲିଟ୍ କରିନେବେ। ତ ଏଥିପାଇଁ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଗୋଟେ ଛୋଟ କଲ୍ ସ୍କ୍ରିନ୍ର ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ନାଁ କ'ଣ, ମୁଁ ଆପଣଙ୍କ ଭିଡ଼ିଓରେ ଆଗକୁ ଜଣେଇଦେବି, କାହିଁକିନା ଯଦି ଏବେ ଜଣେଇଦେବି, ଆପଣ ନ ଦେଖିକି ସାଙ୍ଗେ ସାଙ୍ଗେ ଆପ୍ଲିକେସନ୍ ନାଁଟି ଯାଇକି ଦେଖିକି ଡାଉନଲୋଡ଼୍ କରିଦେବେ। ତାପରେ ତା ଭିତରେ କ'ଣ ସବୁ ସେଟିଂ ଆପଣ ଭୁଲ ଭାଲ କରିବେ, ତାପରେ ଆପଣଙ୍କ ଫୋନ୍ରେ କାମ ଦେବନି। ତାପରେ ଆପଣ ଲାଷ୍ଟକୁ ମୋତେ ଆସିକି କହିବେ କ'ଣ ନା ଯେ ଭାଇ, ମୁଁ ଫେକ୍ ଭିଡ଼ିଓ ବନାଉଛି। ଆପ୍ଲିକେସନଟି ଡାଉନଲୋଡ଼ କରି ଓପନ୍ କଲା ପରେ ଆପଣଙ୍କ ନେକ୍ସଟ ଅପସନ୍ ଏଇ ବାର ରହିବ। ତାପରେ ଆପଣ ଏଠି ଷ୍ଟାର୍ଟ କରିବା ପାଇଁ ଅପସନ୍ ଆସିବ। ଷ୍ଟାର୍ଟ ଉପରେ କ୍ଲିକ୍ କରିକି ଡିଫଲ୍ଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଯାହା ବି ଅନ୍ କରିବାକୁ କହିବ, ସିମ୍ପଲି କ୍ଲିକ୍ କରିକି ଅନ୍ କରିନେବେ। ନେକ୍ସଟ ଅପସନ୍ ଏଇ ବାର ରହିବ ଆଉ ଆପଣ ଏଠି ଦେଖିବେ ତ ଚାରୋଟି ଅପସନ୍ ଆସୁଛି ଆଉ ଚାରୋଟି ଯାକ ବହୁତ ହି ବଢ଼ିଆ ବଢ଼ିଆ ଅପସନ୍। ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଲାଇଭ୍ ୱାଲପେପର୍ସ ଯେଉଁ ଅପସନ୍ ଅଛି, ସିମ୍ପଲି ସେଠି କ୍ଲିକ୍ କଲା ପରେ ଏଠି ମୋ ଆଗରେ ବହୁତ ସାରା କଲ୍ ସ୍କ୍ରିନ୍ ଆସୁଛି। ଜାଣନ୍ତୁ, ଯେତେ ସାରା କଲ୍ ସ୍କ୍ରିନ୍ ନା ସବୁ ନେକ୍ସଟ ଲେବୁଲର। ମୁଁ ଏଠି ଗୋଟାଏ ଉପରେ କ୍ଲିକ୍ କରି ଦେଖାଉଛି। ତ ଦେଖିପାରୁଥିବେ, କ୍ଲିକ୍ କଲା ପରେ କେଉଁଭଳି ଭାବରେ କଲ୍ ସ୍କ୍ରିନ୍ଟି ଦେଖାଯାଉଛି। ଯେତେବେଳେ ଯିଏ କଲ୍ କରିବ, ଏଇଭଳି ଭାବରେ ଆପଣଙ୍କ ଫୋନ୍ରେ ଲୁକ୍ ଆସିବ। ତାପରେ ଆପଣ ଏଇଟା ତଳକୁ କରିକି ଉପର କରିକି ତା କଲ୍ କାଟିପାରିବେ ନା ରିସିଭ୍ କରିପାରିବେ। ଦେଖିପାରୁଥିବେ କଲ୍ ସ୍କ୍ରିନ୍ଟି କେଉଁଭଳି ରହୁଛି। ଫୋନ୍ରେ ସେଟ୍ କରିବା ପାଇଁ ହେଲେ ଏଠି ସେଟ୍ ଫର୍ ଅଲ୍ସ ଉପରେ କ୍ଲିକ୍ କରିବେ। ୱାଚ୍ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଫୁଲ୍ ଦେଖିବାକୁ ପଡ଼ିବ। ଦେଖି ସାରିଲା ପରେ ତାପରେ ଆପ୍ଲାଏ ଉପରେ କ୍ଲିକ୍ କରିକି ଏଟାକୁ ସେଭ୍ କରି ନେଇପାରିବେ। ଇଏ ତ ମୁଁ ଆପଣଙ୍କୁ ଗୋଟିଏ ଦେଖେଇଲି ଭଳି ଦେଖିପାରୁଥିବେ, ଆ ଦେହରେ ଆହୁରି ବହୁତ ସାରା ଅଛି। ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣ ସେଇଭଳିଆ କ୍ଲିକ୍ କରିକି ରଖିପାରିବେ। ଆପଣ ଚାହିଁଲେ ଯଦି ଖାଲି ଆପଣ ଫଟୋ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଫଟୋ ରଖିବା ପାଇଁ ଚାହୁଁଛନ୍ତି, ଏଇଭଳିଆ ଯିଏ କଲ୍ କରିବ ଏମିତି ଫଟୋ ଶୋ କରିବ, କଲ୍ ରିସିଭ୍ କରିପାରିବେ, ଡିସକନେକ୍ଟ କରିପାରିବେ ନର୍ମାଲ ଟାଇପ୍ର। ସେଭଳି ବି ଆ ଭିତରେ ଆପଣଙ୍କୁ ମିଳୁଛି ଖାଲି ଫଟୋ ଟାଇପ୍ର। ଆପଣ ଏଠି ବହୁତ ସାରା ଆପଣଙ୍କୁ ଯେମିତି ପସନ୍ଦ ସେମିତି ସେଇଟାକୁ ରଖି ନେଇପାରିବେ। ତା ସହିତ ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଯିଏ କଲ୍ କରିବ ଆପଣଙ୍କ ନିଜ ଫଟୋ କେଉଁ ଭଳିଆରେ ବାହାରିବ, ସେଇଟା କରିବାକୁ ହେଲେ ଜଷ୍ଟ ଆଡ଼୍ your photo ଯେଉଁ ଅପସନ୍ ଅଛି, ସିମ୍ପଲି ସେଠି କ୍ଲିକ୍ କଲା ପରେ କଷ୍ଟମ୍ ଉପରେ କ୍ଲିକ୍ କରିକି ଆପଣ ଗ୍ୟାଲେରୀ ଭିତରକୁ ଯିବେ। ତାପରେ ଆପଣ ଆପଣଙ୍କର ଯେଉଁ ଫଟୋଟି ରଖିବା ପାଇଁ ଚାହୁଁଛନ୍ତି, କଲ୍ ଆସିଲେ ଫଟୋଟି ଶୋ କରୁ ବୋଲି, ସିମ୍ପଲି ସେ ଫଟୋଟିକୁ ରଖିକି ଆପଣ ଏଠି କ୍ରପ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣଙ୍କ ନିଜ ଫଟୋ ମଧ୍ୟ ଏବେ ଆପ୍ଲାଏ ଉପରେ କ୍ଲିକ୍ କରିକି ୱାଚ୍ ଆଡ଼୍ ଉପରେ କ୍ଲିକ୍ କରିକି ଗୋଟେ ଆଡ଼ଭର୍ଟାଇଜମେଣ୍ଟଟାକୁ ଫୁଲ୍ ଦେଖିଦେବେ। ଦେଖିସାରିକି ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଇଟା ଆପଣଙ୍କ ଆପ୍ଲାଏ ହେଇଗଲା। ଆଉ ଯିଏ ତଳେ କଲ୍ କରିବ, ଏଇ ଟାଇପ୍ର ଆପଣଙ୍କ ଫୋନ୍ରେ ଶୋ କରିବ। ଭାନି କଲ୍ ସ୍କ୍ରିନ୍ ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଏଇଠି ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ।